Welcome to you to your favorite YouTube channel Uday Bhanja's English or Learn English with Uday Bhanj. ମୁଁ ଆଜି ଆପଣମାନଙ୍କୁ ଗୋଟେ ଗପ କହିବି। ଆପଣମାନେ ପ୍ରାୟତଃ ଜାଣିଥିବେ, ଗପର ଗୋଟେ ନିଆରା ମଜା ଅଛି। ହେଲେ ଆଗେ ଦେଖିବା ସେ ଗପଟିର ନାଁ କ'ଣ। ଦେଖନ୍ତୁ, ଗପଟିର ନାଁ ହେଉଛି ଗୁଡ଼ମାନେ ହାଣ୍ଡିମାନଙ୍କ ଭିତରେ ଶିକାମାନଙ୍କ ଉପରେ ଅଛନ୍ତି। ଗୁଡ଼ମାନେ ହାଣ୍ଡିମାନଙ୍କ ଭିତରେ ଶିକାମାନଙ୍କ ଉପରେ ଅଛନ୍ତି। ଆପଣ ଭାବୁଥିବେ ଇଏ କେଉଁ ଅଜବ ଗପ, ଏମିତି କ'ଣ ଗୋଟେ ଗପ ଅଛି ବା ଗପ ଥାଇପାରେ? ଅଛି ଆଜ୍ଞା। ମୁଁ ଗପଟି ଆରମ୍ଭ କରୁଛି। ଯଦି ଗପଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଗପଟିର କ'ଣ ଏମିତି ହେଉଛି ପୃଷ୍ଠଭୂମି ଯେ ଜଣେ ମଧୁପୁର ଗାଁରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ନାଁ ହେଉଛି ନରହରି ମିଶ୍ର। ମଧୁପୁର ଗାଁରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ନରହରି ମିଶ୍ର। କିନ୍ତୁ ନରହରି ମିଶ୍ର ବହୁତ ନିଷ୍ଠାପର ବ୍ରାହ୍ମଣ, ଦେବାଦେବୀଙ୍କୁ ପୂଜା କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କର ବାହାଘରର 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପିଲାପିଲି ନଥିଲେ। ତାଙ୍କ ସ୍ତ୍ରୀ ସତ୍ୟଭାମା ବହୁତ ଚିନ୍ତିତ ଥିଲେ, ନରହରି ମିଶ୍ର ବି ବହୁତ ଚିନ୍ତିତ ଥିଲେ। ଏଇଭଳି ଭାବରେ ବହୁତ ପୂଜା ଅର୍ଚ୍ଚନା କରିସାରିବା ପରେ ନରହରି ମିଶ୍ରଙ୍କର ଏକ ପୁତ୍ର ସନ୍ତାନ, ନରହରି ମିଶ୍ରଙ୍କର ଏକ ପୁତ୍ର ସନ୍ତାନ ହେଲା। ତା ନାଁ ଦିଆଯାଇଥିଲା ମକଦମ ମିଶ୍ର। ତା ନାଁ ଦିଆଯାଇଥିଲା ମକଦମ ମିଶ୍ର, ମକଦମ ମିଶ୍ର। ତାହେଲେ ଯଦି ମକଦମ ମିଶ୍ର ଦିଆଯାଇଥିଲା, କିନ୍ତୁ ମଧୁପୁରର ସମସ୍ତ ଲୋକେ ତାକୁ ଡାକୁଥିଲେ ମକୁନ୍ଦା ବୋଲି। ଆରେ, ନାଁଟା ତ ମକଦମ ମିଶ୍ର, ମକୁନ୍ଦା ବୋଲି କାହିଁକି ଡାକିବା? ନା, ତାର କାରଣ ଥିଲା। ଅର୍ଥାତ୍ ମକୁନ୍ଦା ପାଠ ଫାଠ କିଛି ପଢ଼େନି, କାହାକୁ କେମିତି ବ୍ୟବହାର କରିବା ହୁଏ କିଛି ଜାଣେନି। ତାର ଉଦାହରଣ ମୁଁ ଏଠି ଦେଇଦେଉଛି। ଥରେ ତା ମାମୁଁ ଆସିଥିଲେ ମକୁନ୍ଦାର ଘରକୁ। ମାମୁଁଙ୍କ ସହିତ ମାମୁଁଙ୍କର ସାଙ୍ଗ ବି ଆସିଥିଲେ। ଯଦି ମାମୁଁଙ୍କର ସାଙ୍ଗ ଆସିଥିଲେ, ସେଇ ସମୟରେ ମକୁନ୍ଦା ପିଣ୍ଡାରେ ବସିଥିଲା। ମକୁନ୍ଦା ଭାଷା ଫାଷା କିଛି ଶିଖିନି। ହଠାତ୍ ମକୁନ୍ଦା ତା ମାମୁକୁ ଦେଖିକରି କହିଲା, "ହେଇ ବେ, ମାମୁଁ ଆସିଗଲା ବେ, ହେଇ ବେ, ମାମୁଁ ଆସିଗଲା ବେ।" ଆଉ ଏମିତି ଭାବରେ ବେବା କହେ ସମସ୍ତଙ୍କୁ। ମାମୁଁ ଏକୁଟିଆ ଥିଲେ କଥା ନିଆରା ହେଇଥାନ୍ତା, ଅଲଗା କଥା ହେଇଥାନ୍ତା। ମାମୁଁଙ୍କ ସହିତ ତାଙ୍କ ସାଙ୍ଗ ଥିଲେ। ମାମୁଁକୁ ଭାରି ବାଧିଲା। ଯଦି ଭଣଜା ଯଦି ତୁ ତା ବେ ବା କହେ, ଆପଣଙ୍କୁ ବାଧିବ କି ନାହିଁ? ହଁ ଟି। ସେଇଭଳି ଭାବରେ ମାମୁଁକୁ ମଧ୍ୟ ବହୁତ ବାଧିଲା। ମାମୁଁ ଆଉ ଭଣଜା ଘରକୁ ଏଣ୍ଟ୍ରି ମାରିବେ କ'ଣ, ସିଧାସଳଖ ସେଇଭଳି ଭାବରେ ସେଇ ଯେଉଁ ମିଠା ପିଠା ଆଣିଥିଲେ ସେଇ ପିଣ୍ଡା ଉପରେ ଥୋଇ ଦେଇକି ସିଧା ପଳେଇଗଲେ। କହିଲେ, ଆଉ ମାମୁଁ ଆଉ ମୋ ଭଣଜା ଘରକୁ ମୁଁ ଯିବିନି। କାହିଁ? ଯେଉଁଠି ମୋର ଭଣଜା ଏମିତି ଭାଷା କହୁଛି, ତେଣୁ ମୁଁ ସେ ଭଣଜା ଘରକୁ କାହିଁକି ବା ଯିବି? ଚାଲିଗଲେ। ଏଇଭଳି ଭାବରେ ତାଙ୍କ ମକୁନ୍ଦାର ଘରକୁ ମଧ୍ୟ ପ୍ରାୟ କୌଣସି ଲୋକ ଆସନ୍ତିନି। କାରଣ ନା ମକୁନ୍ଦା ସବୁବେଳେ ଏଇଭଳିଆ ଭାଷା କହେ। ଯଦି କୌଣସି ଲୋକ ଆସେ ତାଙ୍କ ଘରକୁ, ମକୁନ୍ଦା କହେ, "ଆସିଲ ନା ବେ, ବସ ବେ।" ତେଣୁ ଏଇଭଳିଆ ବେ ବା ଭାଷା ଶୁଣି ଆଉ କେହି ଆସନ୍ତିନି। ଆସ୍ତେ ଆସ୍ତେ ସମୟ ଗଡ଼ି ଗଡ଼ି ଚାଲିଲା, ବର୍ଷ ଗଡ଼ି ଗଡ଼ି ଚାଲିଲା। ମକୁନ୍ଦାର ବିବାହ ହେବାର ବୟସ ଆସିଗଲା। ଆସ୍ତେ ଆସ୍ତେ ମକୁନ୍ଦାର ଯେତେ ପ୍ରସ୍ତାବ ପଡ଼ିଲା, ସବୁ ପ୍ରସ୍ତାବ ଭାଙ୍ଗିଗଲା। କାହିଁକି ନା କଥାରେ ଅଛି, ଯେଉଁମାନେ ଆଗ ଦେଖିବାକୁ ଆସନ୍ତି ସେମାନେ କିଛି କଥା ବା କୋଶ୍ଚିନ୍ ପଚାରନ୍ତି ବା ପ୍ରଶ୍ନ ପଚାରନ୍ତି। ସେ ପ୍ରଶ୍ନର ଉତ୍ତରରେ ସେମାନେ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ପ୍ରସ୍ତାବରେ ସେମାନେ ଆଗାନ୍ତି। ତେଣୁ ଏଇଭଳି ଭାବରେ ଯେହେତୁ ମକୁନ୍ଦା ସେମାନଙ୍କୁ ବେବା କରି କହିଥିଲା, ତେଣୁ କୌଣସି ଲୋକ ପ୍ରସ୍ତାବ ନେଇ ଆଉ ଆସିବାକୁ ରାଜି ହେଲେ ନାହିଁ। ଏଇଭଳି ଭାବରେ ଦିନେ ମକୁନ୍ଦାର ବାପା ଚିନ୍ତିତ ଅବସ୍ଥାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମକୁନ୍ଦା ଯାଇକରି ପଚାରିଲା, ବାପା ବେ। ନରହରି ମିଶ୍ର ମୁଣ୍ଡରେ ହାତ ଦେଇଦେଲେ, କହିଲେ, ଆରେ ବାବା, ଆରେ କୁଳାଙ୍ଗାର, ତୁ ଯାହା ପୂର୍ବରୁ ବେ ଲଗଉଥିଲୁ ଲଗଉଥିଲୁ, କ'ଣ ବାପା ପୂର୍ବରୁ ବେ ଲଗେଇଲୁ? ଇଏ କେମିତି କଥା? କହିଲା, ହଉ ହଉ, ବେ ଲଗେଇବିନି ବାପା। କହିଲା, ବାପା, ତୁ ଚିନ୍ତାରେ ବସିଛୁ କାହିଁକି ବେ? କହିଲା, ପୁଣି ବେ ଲଗେଇଲୁ? କହିଲା, ହଉ, ବେ ଲଗେଇବିନି। ବାପା, ତୁ କାହିଁକି ଚିନ୍ତାରେ ବସିଛୁ? ନରହରି ମିଶ୍ର ମନଦୁଃଖ କରି କହିଲେ, ତୋର ଏଇ ବେ ପାଇଁ ମୁଁ ହେଉଛି ଚିନ୍ତାରେ ବସିଛି। ତୁ ଯାହାକୁ ଦେଖିଲୁ ବେ ବା କଲୁ, ତୋର ତ ବାହା ହେବା ବୟସ ଦିନକୁ ଦିନ ଗଡ଼ିଗଲାଣି, ଆଉ ତୋତେ ଝିଅ ଦବ କିଏ? ମୁଁ ତ ଆଉ ଦେଖାଯାଉଛି ଆଉ ବହୁତ ଟିକେ ଭରସା ପାଇପାରିବିନି, ତେଣୁ ଟିକେ ଭାଷା ଠିକ୍ କର। ମକୁନ୍ଦା ଏଥର ବାପା କଥା ବୁଝିପାରିଲା, ବାପାର କହିବାର ମର୍ମ ବୁଝିପାରିଲା। କହିଲା, ବାପା, ଠିକ୍ ଅଛି, ତୁ ମୋତେ ଯାହା କହିବୁ ମୁଁ ସେୟା କହିବି। କହିଲା, ଠିକ୍ ଅଛି। ମୋ ବାପା କହିଲା, ଠିକ୍ ଅଛି। ଅର୍ଥାତ୍ ନରହରି ମିଶ୍ର କହିଲେ, ମୁଁ ଯାହା କହିବି ସେୟା କହିବୁ? କହିଲା, ହଁ, ଠିକ୍ ଅଛି। କହିଲା, ସମସ୍ତଙ୍କୁ ତୁମେ, ମାନେ, ଆପଣ ଏମିତି ଲଗେଇ କଥାବାର୍ତ୍ତା କରିବୁ ନା ଆଉ? କହିଲା, ଓ ଏଇ କଥା। ମକୁନ୍ଦା କହିଲା, ଓ ଏଇ କଥା, ଭଲ କଥା, ତାହେଲେ ଏବେଠାରୁ ମୁଁ ତୁମେ, ଆପଣ, ମାନେ ଲଗେଇକି କଥାବାର୍ତ୍ତା କରିବି। କହିଲା, ବାପା, ଆପଣ ବସନ୍ତୁ। ନରହରି ମିଶ୍ର ଖୁସି ହେଇଗଲେ, କହିଲେ, ଏଥର ମୋ ବୋହୂ ମୁଁ ପାଇଗଲି ରେ, ଅର୍ଥାତ୍ ମୋ ମକୁନ୍ଦାକୁ ଆଉ କେହି ମକୁନ୍ଦା ଡାକିବେନି କି ଧାକୁନ୍ଦା ଡାକିବେନି, ଏବେ ମକଦମ ଡାକିବେ। ହେଲା, ସେଇଠୁ ପାଖ ଗାଁରେ ଗୋଟେ ପ୍ରସ୍ତାବ ପଡ଼ିଲା। ସେ ପିଲାଟି, ସେ ଗାଁଟି ନାଁ ହେଉଛି ସାଧୁପୁର, ଏବଂ ସାଧୁପୁର ଗାଁର ସୁକାନ୍ତି ସହିତ ପ୍ରସ୍ତାବ ପଡ଼ିଲା ମକୁନ୍ଦାର। ସୁକାନ୍ତିର ଭାଇ ଆଉ ବାପା ମକୁନ୍ଦାକୁ ଦେଖିବାକୁ ଆସିଲେ। ଯେତେବେଳେ ଦେଖିବାକୁ ଆସିଲେ, କଥାରେ ଅଛି, ଯଦି କୌଣସି ପୁଅ ଦେଖିବାକୁ ଯାଉଛନ୍ତି ଆପଣମାନେ, ତାହେଲେ ପୁଅର ସାଲାରୀ ପଚାରିବେନି। କାହିଁକି? ପୁଅର ଦରମା ପଚାରିବେନି। କାହିଁକି? ପୁଅ ଯଦି କେଉଁ ପ୍ରାଇଭେଟ୍ ସ୍କୁଲରେ ଥିବ ବା ପ୍ରାଇଭେଟ୍ ଚାକିରି କରିଥିବ, ମାସକୁ ଯଦି 5-6 ହଜାର ଦରମା ପାଉଥିବ, ଯଦି ଆପଣ ତାକୁ ଦେଖିବାକୁ ଯାଉଛନ୍ତି, ପଚାରିଦେବେ, ବାବୁରେ, ତୁମେ ଦରମା କେତେ ପାଉଛ? ପ୍ରକୃତ ପାଉଥିବ ସେ 5-6 ହଜାର। ସେ କହିବ, କିଛି ନାହିଁ, ମୁଁ 55,000 ପାଉଛି ମାସକୁ, ଆଉ ଏଇ ଯେଉଁ ଦୁର୍ଗା ପୂଜା ଆସିବ, ଏଇ ଦୁର୍ଗା ପୂଜା ଠାରୁ ବୋନସ୍ ବଢ଼ିକରି ମୋର 65 ହେଇଯିବ। ହଁ, 65ରୁ 67 ହେଇଯିବ। ତେଣୁ ଝିଅ ଘର ଲୋକ ଖୁସି ହେଇଯିବେ, ଆଚ୍ଛା, ଏଇ ଜାଗାରେ ତ ଆମ ଝିଅକୁ ବାହାଘର କରିବୁ, ତାହେଲେ ଝିଅ ଆମର ଭଲ ରହିବ। ତେଣୁ ଆପଣମାନେ ଯଦି ବା ଯାଉଛନ୍ତି ପୁଅ ଦେଖିବାକୁ, କେବେ ସାଲାରୀ ବା ଦରମା ପଚାରନ୍ତୁ ନାହିଁ। ତାପରେ ଆସିଲା, ଯଦି ଆପଣମାନେ ଯାଉଛନ୍ତି ଝିଅ ଦେଖିବାକୁ, ଝିଅର ବୟସ ପଚାରନ୍ତୁ ନାହିଁ। କାହିଁକି? ଯଦି ଝିଅର ବୟସ 35 ହେଇଥିବ, ଯଦି ଆପଣ ପଚାରିବେ, ମା, ତୋର ବୟସ କେତେ? ସିଏ କ'ଣ କହିବ ଜାଣିଛନ୍ତି ଆଜ୍ଞା? କାଲି 18 ହବ। ଅର୍ଥାତ୍ ବୟସ ହେଇଥିବ 35, ଆପଣ ଯଦି ପଚାରିବେ, ଝିଅ, ତୋ ବୟସ କେତେ? ସେ କହିବ, ଆଜ୍ଞା, ଆସନ୍ତାକାଲି 18 ହବ। ତେଣୁ ଝିଅ ଦେଖିଲା ବେଳେ ବୟସ ପଚାରନ୍ତୁ ନାହିଁ, ଆଉ ପୁଅ ଦେଖିଲା ବେଳେ ସାଲାରୀ ବା ଦରମା ପଚାରନ୍ତୁ ନାହିଁ। ଛାଡ଼ ସେ କଥା, ଆମେ ଗପକୁ ଆସିବା। ଆଉ ଗପକୁ ଯଦି ଗପଟି ଭଲ ଲାଗେ, ଆପଣ ଯାହାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ମକୁନ୍ଦାକୁ ଦେଖିବା ପାଇଁ ସୁକାନ୍ତିର ବାପା ଆଉ ବୋଉ, ବାପା ଆଉ ହେଉଛି ଭାଇ ଆସିଲେ। ଆଜ୍ଞା, ଏବେ ତ ସବୁ ଥମ୍ସଅପ୍ ଯୁଗ, କୋକାକୋଲା ଯୁଗ। ଯଦି କିଏ ଦେଖା କରା ଆସୁଛନ୍ତି, ଆଗେ ସେସବୁ କୋଲ୍ଡ ଡ୍ରିଙ୍କସ୍ ଆଣି ରଖାଯାଉଛି। ଆଗରୁ କୋଲ୍ଡ ଡ୍ରିଙ୍କସ୍ ଦିଆଯାଉନଥିଲା। ଆଗରୁ କ'ଣ କରାଯାଉଥିଲା? ଗୁଡ଼ ଅଣାହେଉଥିଲା, ଏମିତି ଅନ୍ୟାନ୍ୟ ଜିନିଷ ଅଧା ଅଧା ପଡ଼ିକି ସରବତ କରି ଦିଆଯାଉଥିଲା।
ଆପଣମାନେ ଜାଣିଥିବେ। ତାହେଲେ ଏଇଭଳି ଭାବରେ ଯେତେବେଳେ ମକୁନ୍ଦାକୁ ଦେଖିବାକୁ ଆସିଲେ, ତେଣୁ ସେଇ ବାପା ଆଉ ଭାଇ ଦେଖିବାକୁ ଆସିଲେ, ପ୍ରଥମେ ପଚାରିଲେ, ଆଚ୍ଛା, ଆପଣଙ୍କ ନାଁଟା କ'ଣ? ସେ କହିଲେ, ଆଜ୍ଞା, ମୋ ନାଁ ହେଉଛି ମକଦମ ମିଶ୍ର। ସେମାନେ ଭାରି ଖୁସି ହେଇଗଲେ, କହିଲେ, ବଢ଼ିଆ ଉତ୍ତର। କହିଲେ, ଆପଣଙ୍କ ବାପା ନାଁଟା କ'ଣ? କହିଲେ, ମୋ ବାପାଙ୍କ ନାମ ହେଉଛି ଶ୍ରୀଯୁକ୍ତ ନରହରି ମିଶ୍ର। ବଢ଼ିଆ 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 ବଢ଼ିଆ। ସେମାନେ ଭାରି ଖୁସି ହେଇଗଲେ। ଯେତେବେଳେ ଭାରି ଖୁସି ହେଇଗଲେ, ତେଣୁ ସେମାନେ ଭାବିଦେଲେ ଯାହାହେଲେ ଏଇଠି ଆମ ଝିଅକୁ ବାହା ଦେବା। ସେଇ ସମୟରେ ପାଖ ଘରେ, ଜଷ୍ଟ ସେ ଘରକୁ ଲାଗିକରି ପାଖ ଘରେ ମକୁନ୍ଦାର ବାପା ଖୋଜୁଥିଲେ ଯେ ମକୁନ୍ଦା ହାଟରୁ ଆଣିଥିବା ଗୁଡ଼କୁ କେଉଁଠି ରଖିଛି, ଯାହାଦ୍ୱାରା କି ସେ ସରବତ କରିକି ଅତିଥିମାନଙ୍କୁ ଦେବେ। ତେଣୁ ମକୁନ୍ଦାର ବାପା ପଚାରିଲେ, ଆରେ ମକୁନ୍ଦା, ଗୁଡ଼ କେଉଁଠି ରଖିଛୁ? କ'ଣ ପଚାରିଲେ? ଆରେ ମକୁନ୍ଦା, ଗୁଡ଼ କେଉଁଠି ରଖିଛୁ? ବାପା କହିଛନ୍ତି, ମକୁନ୍ଦ ଭାବିଲା ବାପା କହିଛନ୍ତି ଯାହା କହିବି ତୁମେ ମାନେ ଆଜ୍ଞା ଆପଣ ଏମିତି ବ୍ୟବହାର କରି କହିବି, ନହେଲେ ଖରାପ ହବ ନା, ଅତିଥିମାନେ ଅଛନ୍ତି ନା, ବାହାଘର ହବନି ହେଲା। ତେଣୁ ମକୁନ୍ଦ ସିଧାସଳଖ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? କହିଲା, ବାପା, ମୁଁ ଯୋଉ ଗୁଡ଼ ଆଣିନଥିଲି ହାଟରୁ, ଶନିବାର ହାଟରୁ, ବଉଳାଙ୍ଗ ହାଟରୁ, ସେ ଗୁଡ଼ ମାନଙ୍କୁ, ଅର୍ଥାତ୍ ଗୁଡ଼ ମାନେ, ସେ ଗୁଡ଼ ମାନଙ୍କୁ ହାଣ୍ଡିମାନଙ୍କ ଭିତରେ, ଶିକାମାନଙ୍କ ଉପରେ ରଖିଛି, ଆପଣ ଖୋଜିକରି ଆଣନ୍ତୁ। ଯେତେବେଳେ ଇଏ କଥା ଶୁଣିଲେ, ମାନେ ଝିଅର ବାପା ଆଉ ଭାଇ, ସେମାନେ ଭାବିଦେଲେ ଏଟା ଗୋଟେ ନୀଳବର୍ଣ୍ଣ ଶୃଗାଳ। ଆରେ ଗୁଡ଼ ମାନଙ୍କୁ ସମ୍ମାନ ଦେବା ତ କ'ଣ ଏମିତି ଗୁଡ଼ ମାନେ ହାଣ୍ଡିମାନଙ୍କ ଭିତରେ, ଶିକାମାନଙ୍କ ଉପରେ ଅଛନ୍ତି। ତେଣୁ ସେମାନେ କ'ଣ କଲେ ନା, ସେମାନେ ମକୁନ୍ଦାର ଛଦ୍ମବେଶକୁ ଧରିପାରିଲେ ଏବଂ ସେଇ ଜାଗାରେ ଆଉ ନିଜର ଝିଅ ବା ଭଉଣୀକୁ ବାହା ଦେବେ ନାହିଁ ବୋଲି ସ୍ଥିର କଲେ। ମୁଁ ଉଦୟ ଭଞ୍ଜ ଏଇଭଳି ଯାବତୀୟ ଗପ ଏବଂ ଯାବତୀୟ କଥା, ଯାବତୀୟ ଫ୍ୟାକ୍ଟ ଅଫ୍ ଲାଇଫ୍ ଏବଂ ଯାବତୀୟ ଇଂଲିଶ ପାଠକୁ ନେଇକରି ଆସିବି ଆପଣମାନଙ୍କ ପାଖକୁ। ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.